ମାଗଣା ଘର ଓ ରାସନ ପରେ ଏବେ ଲୋକଙ୍କର ଟିଭି ଦେଖା ଖର୍ଚ୍ଚ ଉଠାଇବେ କେନ୍ଦ୍ର ସରକାର। କେନ୍ଦ୍ରର ମୋଦି ସରକାର ସାଧାରଣ ଜନତାଙ୍କୁ ଅନେକ ପ୍ରକାରର ସୁବିଧା ପ୍ରଦାନ କରୁଛନ୍ତି। ମାଗଣା ଖାଦ୍ୟଶସ୍ୟରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁକିଛି କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଆଉ ଏଥିରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଜନସାଧାରଣଙ୍କୁ ଏବେ ମାଗଣାରେ ଡିଶ୍ ଟିଭି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶରେ ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡିଓର ସ୍ଥିତି ସୁଧାର ନିମନ୍ତେ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମୋଦି ସରକାରଙ୍କ କ୍ୟାବିନେଟରେ ଏହି ନିଷ୍ପତ୍ତି ହୋଇଛି, ଯେଉଁଥିରେ ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡିଓର ସ୍ଥିତି ସୁଧାର ନିମନ୍ତେ 2539 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ସରକାର ଦେଶର ସୁଦୂର ସୀମାବର୍ତ୍ତୀ ଓ ଜନଜାତୀୟ କ୍ଷେତ୍ରରେ ବସବାସ କରୁଥିବା ଲୋକଙ୍କୁ ଫ୍ରି ଡିଶ୍ ସୁବିଧା ପ୍ରଦାନ କରିବେ। ଆଉ ଏହିସବୁ ଅଞ୍ଚଳରେ ପାଖାପାଖି 7 ଲକ୍ଷ ଲୋକଙ୍କ ଘରେ ଫ୍ରି ଡିଶ୍ ଲଗାଯିବ। ଏହି ଯୋଜନାରେ କେନ୍ଦ୍ର ସରକାର ଡିଟିଏଚ୍ର ସମ୍ପ୍ରସାରଣ କରିବେ। ଏହା ସହିତ ପୁରୁଣା ଓବି ଭ୍ୟାନ୍କୁ ସମ୍ପୂର୍ଣ୍ଣ ବଦଳାଇବାର ଯୋଜନା ମଧ୍ୟ କରିଛନ୍ତି। ଏବେ ଦୂରଦର୍ଶନରେ ପାଖାପାଖି 36ଟି ଟିଭି ଚ୍ୟାନେଲ ଆସୁଛି, ଆଉ ଏଥିରେ 28ଟି ଆଞ୍ଚଳିକ ଚ୍ୟାନେଲ ଅଛନ୍ତି। ସେହିପରି ବର୍ତ୍ତମାନ ସମୟରେ ଅଲ୍ ଇଣ୍ଡିଆ ରେଡିଓର ସାରା ଦେଶରେ 65ଟି ବ୍ରଡକାଷ୍ଟିଂ ରହିଛି। ଏନେଇ ସରକାର ଏକ ପ୍ରେସ୍ ରିଲିଜ୍ ଜାରି କରିଥିବା ବେଳେ ଏହାଦ୍ୱାରା ଦେଶର ରୋଜଗାରକୁ ପ୍ରୋତ୍ସାହନ ମିଳିବା ସହିତ କଣ୍ଟେଣ୍ଟ କ୍ୱାଲିଟିର ମଧ୍ୟ ସୁଧାର ହୋଇପାରିବ ବୋଲି କହିଛନ୍ତି। ଦେଶରେ ଟିଭି, ରେଡିଓ ସମେତ ଅନେକ କ୍ଷେତ୍ରରେ ରୋଜଗାର ସୃଜନ ହେବା ସାଙ୍ଗକୁ ଯୁବପିଢ଼ିଙ୍କୁ ନିଜର କୃତିତ୍ୱ ପ୍ରଦର୍ଶନରେ ମଧ୍ୟ ସୁଯୋଗ ମିଳିବ। ସେହିପରି ଦୂରଦର୍ଶନରେ ବଡ଼ ପରିବର୍ତ୍ତନ ସହିତ ସରକାର ଭିଡ଼ିଓ କ୍ୱାଲିଟିରେ ମଧ୍ୟ ସୁଧାର ଆଣିବେ। ଆଉ ଏହି କ୍ରମରେ ପୁରୁଣା ଟ୍ରାନ୍ସମିଟର ବଦଳାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିରେ ସରକାର ନୂଆ ଏଫ୍ଏମ୍ ଟ୍ରାନ୍ସମିଟର୍ସ ଲଗାଇବା ସହିତ ପୁରୁଣା ଟ୍ରାନ୍ସମିଟର ଗୁଡ଼ିକର ଅପଗ୍ରେଡେସନ୍ କରିବେ।